ସେଥିରେ ଅଟୋ କଟ୍ ଅଫ୍ ଡେଟ୍ର ଗୋଟେ ଜିନିଷ ଅଛି। ସବିଶେଷ ତଥ୍ୟକେ ଗଲାବେଳକେ ବହୁତ ସମୟ ଲାଗବା, କିନ୍ତୁ ଗୋଟେ ଜିନିଷ ଆପଣମାନେ ଜାଣି ରଖିଥାଉନ୍, ଏବେ ଯେ ଏମାନେ ଫଣ୍ଡାଟା ଚାଲିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ତାଙ୍କର ଭର୍ଚୁଆଲ ମିଟିଂରେ ଯେନ୍ କଲେ, ମୁଇଁ କେନ୍ଦ୍ର ସାଙ୍ଗେ କଥା ହଉଛେ, କୌଣସି କେନ୍ଦ୍ର ରାଜ୍ୟ ବୋଲିକରି ଏଥିରେ ଉଲ୍ଲେଖ ନାଇଁନ। ଯେ ଅପରେସନାଲ ଗାଇଡଲାଇନ ଅଛି ସେଥିରେ ସ୍ପେସିଫିକ ଲେଖା ହେଇଛେ ଯେ ଅଟୋ କଟ୍ ଅଫ୍ ଡେଟ୍ ଯେନ୍ ଅଛେ, ଯଦି ଅଟୋ ଆପ୍ରୁଭାଲ ହେବାର ଗୋଟେ ପ୍ରୋଭିଜନ ଅଛେ। 2 ନମ୍ବର ପ୍ରୋଭିଜନ ହେଲା ଫେବୃଆରୀ, ଆମେ ଯେଦିନ ପଚରାଉଥିଲୁ, ଫେବୃଆରୀ 15 ତାରିଖ ଭିତରେ ଏୱା ଟିୱା ଭ୍ୟାଲୁଏସନ ଆସିଯାଇଥିଲା। ଆପଣମାନେ ଆଜି ଜାଣି ରଖୁନ୍, ଫେବୃଆରୀ 2022 15 ତାରିଖରେ ଅମଲର ରିପୋର୍ଟ ଏମାନେ ଓଡ଼ିଶା ସରକାର ପାଖେ ହସ୍ତଗତ ହେଇଥିଲା ଏବଂ ସେ ରିପୋର୍ଟକେ ଏମାନେ 7 ଦିନ ଭିତରେ କମ୍ପାନୀ ଅବଜେକ୍ସନ କରିବାର କଥା। ଯଦି କମ୍ପାନୀର କୌଣସି ଆପତ୍ତି ଥିଲା, ନେକ୍ସଟ 7 ଦିନ ଭିତରେ ସେ ଅବଜେକ୍ସନ କରବା। ଯଦି ନାଇଁ କରବା, କମ୍ପାନୀ ସେଟାକେ ମାନୁଛେ ବୋଲିକରି ଧରାଯିବା। ଯଦି କମ୍ପାନୀ କିଛି ଆପତ୍ତି କରୁଛେ, ତାର ନେକ୍ସଟ 7 ଦିନ ଭିତରେ ସେଟା SLTAC ମିଟିଂରେ ପଡ଼ବା ରାଜ୍ୟର। ଯଦି ଇ ତଥ୍ୟକେ ଯଦି ଆମେ ନେମା, ଫେବୃଆରୀ 28 କିମ୍ବା 29 ତାରିଖ ସୁଦ୍ଧା ଏ ସମସ୍ତ ପ୍ରକ୍ରିୟା ସରିଯିବାର କଥା ଏବଂ ମାର୍ଚ୍ଚ ମାସରେ ଚାଷୀମାନେ ପଇସା ପାଇବାର କଥା। ତାର ସତ୍ତ୍ୱେ ଯଦି କମ୍ପାନୀର କୌଣସି ଆପତ୍ତି ଅଛି, ରାଜ୍ୟ ସରକାରର କମ୍ପାନୀ ଭିତରେ ଡିସ୍ପ୍ୟୁଟ ହେଲା ବୋଲେ ଏଇ ତଥ୍ୟଟା ମାର୍ଚ୍ଚର 15 ତାରିଖ ଭିତରେ ଦିଲ୍ଲୀରେ ବିଚାର ହେବାର କଥା ଏବଂ ଦିଲ୍ଲୀରେ ଯଦି ବିଚାର ହେଲା ବୋଲେ ଆମେ ଆଶା କରୁଥିଲା ଅନ୍ତତଃ ଏପ୍ରିଲ ମାସ ଭିତରେ ଏଇ ଚାଷ ଆମେ ପାଇଯାଇଥିବା। ଦୁଃଖର କଥା ଆଜ୍ଞା, ଫେବୃଆରୀ ମାସେ ଏମାନେ ପଞ୍ଚାୟତ ନିର୍ବାଚନ ଲଢ଼ିଲେ ରାଜ୍ୟ ସରକାର, ମାର୍ଚ୍ଚ ମାସେ ଏମାନେ ମ୍ୟୁନିସିପାଲିଟି ଇଲେକ୍ସନ ଲଢ଼ିଲେ, ଏପ୍ରିଲ ମାସେ ଏମାନେ ସୋସାଇଟି ଇଲେକ୍ସନର ପ୍ରକ୍ରିୟା କଲେ। ଏପ୍ରିଲ ମେ ମାସେ ଆପଣମାନେ ନିର୍ବାଚନ ଲଢ଼ିବେ ବୋଲିକରି ଚାଷୀର ସମସ୍ୟାକେ ଗୁଡ଼ା ଠେଲି ଦେବାଟା କେତେ ଯୁକ୍ତି ସଙ୍ଗତ, ଆଜି ଚାଷୀମାନେ ବିଚାର କରିବେ। ଆପଣ ଯଦି ଦୋଷ ଦଉଛନ୍ କେନ୍ଦ୍ର ସରକାରକୁ, କେନ୍ଦ୍ର ସରକାରର ବି କେନ୍ତା ନାଇନ। କାରଣ ହେଲା ତମେ ଡିକ୍ଲେୟାର କରିଛ, ଯଦି ଆଧାର କାର୍ଡ ଦେଇଥିବା, ଜମି ପଟ୍ଟା ଦେଇଥିବା, ପ୍ରିମିୟମ ଦେଇଥିବା, ନିଜର ଘୋଷଣାନାମା ଦେଇଥିବା, 5ଟା ଡକୁମେଣ୍ଟ ଯଦି ଦେଇଥିବା ବୋଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଚାଷୀ ପାଇବା। କିନ୍ତୁ ତାର ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ନୀରବ ଅଛନ୍। କାରଣ ହେଲା ଯେନ୍ତା ସରୋଜ ଦାଦା କହୁଥିଲେ ଯେ ଇମାନେ କମ୍ପାନୀର ହାତେ ଉଭୟ ବିଜେଡି ବିଜେପି ସରକାର ବିକ୍ରି ହେଇଯାଇଛନ୍। କାରଣ ହେଲା ଇମାନଙ୍କର ଯେନ୍ ଅଦୃଶ୍ୟ ମେଣ୍ଟ ଅଛି, ଯେନ୍ତା ମୁଇଁ କହୁଥିଲି ଯେ ଆଉ ଗୋଟେ ଜିନିଷ ଆପଣ ଆଜ୍ଞା ଗଲା କାଲି ଆପଣ 31 ତାରିଖ ଦିନ ଆପଣ ଜିଲ୍ଲାପାଳ ଅଫିସରେ ଶାସକ ଦଳର ନେତା ମନ୍ତ୍ରୀ କର୍ମୀ ଯାଇକରି ଆନ୍ଦୋଳନ କରୁଛନ୍। ଆପଣମାନେ ବହୁତ ଜଣ ଅଛନ୍ ଯେମାନେ ଓଡ଼ିଆ ଗୀତ ଶୁଣିଥିବେ, ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ, ଦିନରେ ମଳୟ ଆମେ, ଆମେ ରାତିରେ ମାଳତୀ, ଦିନରେ ଡାକନ୍ତି ସତିଆ ବୋଲି ରାତିରେ ଡାକନ୍ତି ସତୀ। ନବୀନ ସରକାର, ତମେ ଯେତେବେଳେ ପାର୍ଲାମେଣ୍ଟରେ ବିଲ୍ ଆସୁଛେ ହାତ ଟେକୁଛ, ଲୋକସଭାରେ ବିଲ୍ ଆସୁଛେ ହାତ ଟେକୁଛ, ଯେତେବେଳେ ରାଷ୍ଟ୍ରପତି ଘୋଷଣା ହଉଛି ହାତ ଟେକୁଛ, ଯେତେବେଳେ ତୁମେ ଅଶ୍ୱିନୀ ବୈଷ୍ଣବକେ ପଠାଉଛ ସେତେବେଳେ ଭୋଟ ଦେଇକି ପଠାଉଛ। ବୀମା ପ୍ରସଙ୍ଗରେ ତୁମେ ସେପ୍ଟେମ୍ବର 31ରେ ତୁମେ କର୍ମ ଯେତେବେଳେ ଉପନିର୍ବାଚନ ହେଲା, ପଶ୍ଚିମ ଓଡ଼ିଶାର ଚାଷୀକେ, ବରଗଡ଼ ଜିଲ୍ଲାର ଚାଷୀକେ, ବୁଢ଼ାସରଗର ଚାଷୀକେ ତୁମେ ଭକୁଆ ବନଉଛ। ଆଉ ଭକୁଆ ହେବାର ନାହିଁ ନା। ଜନତା ଦାଦା କହିଲେ ନିଜର ସ୍ୱାଭିମାନକେ ଧରିକରି ରହିବାର ଅଛେ, ନିଜର ଚରିତ୍ରକେ ଧରିକରି ରହିବାର ଅଛେ। ଆମେ ଉପନିର୍ବାଚନ ଦେଖିଛୁ ବିଜେପୁରରେ, ଆଜି ତ 500 ଟଙ୍କା 1000 ଟଙ୍କା ଚାଲିছে। ଇ ପଦମପୁର ଉପନିର୍ବାଚନରେ 3000 ଟଙ୍କା, 5000 ଟଙ୍କା, 6000 ଟଙ୍କା ବି ଯେତେବେଳେ ଆସିବା, ଚିଡ଼ିଆ ଦୁଇ ତିନିଟା ଜାଗାରେ ଚାରି ଚାରିଟା ଦେବେ। ଚିଡ଼ିଆ ବ୍ରଏଲର ମାଡ଼େ ପଇସାର ମାଡ଼େ ଯଦି ଆମେ ଭାସି ଯିମା ବୋଇଲେ ଆମେ ଆମର ଚରିତ୍ରକେ, ଆମର ସ୍ୱାଭିମାନକେ ରକ୍ଷା କରି ନାଇଁ ପାରୁ। ତେଣୁ ଆଗାମୀ ନିର୍ବାଚନ, ଉପନିର୍ବାଚନ, ସୌଭାଗ୍ୟ ହଉ କି ଦୁର୍ଭାଗ୍ୟ ହଉ, ପଦମପୁରର ଭାଗ୍ୟ ଗୋଟେ ଉପନିର୍ବାଚନ ହେଇଛି ଏବଂ ଏଇ ଉପନିର୍ବାଚନରେ ଏଇ ଅଞ୍ଚଳର ଚାଷୀମାନେ ଆଜି ଯେନ୍ ଚାଷୀ ସମବେତ ହେଇକରି ଆଇଥିଲେ, ଏଇଟା ତାତି ଜଣେଇ କରି ଆଇଥିଲେ, ଚେତାବନୀ ଦେଇକରି ଆଇଥିଲେ। ଉଭୟ ସରକାର ତୁମେ କାନ ଖୋଲିକରି ଶୁଣି ରଖ, ଗାଁ ଗାଁକେ ପଶି ନାଇଁ ପାର, ଏଇ ଚାଷୀ ଜବାବ ଦେବେ। ଭୋଟ ପ୍ରକ୍ରିୟାରେ ବାଧାବିଘ୍ନ ହେବା, ଭୋଟ ପ୍ରକ୍ରିୟାକେ ରାଜମେଳା ସମର କୃଷକ ସଂଗଠନର ସମସ୍ତ ସଦସ୍ୟ ବିରୋଧ କରିବେ। ଦରକାର ପଡ଼ିଲେ ରାଜମେଳା ସମର କୃଷକ ସଂଗଠନ ଆଗାମୀ ଉପନିର୍ବାଚନର ଭାଗ୍ୟ ଫଳାଫଳ ନିର୍ଦ୍ଧାରଣ କରିବା, ଭୋଟ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ଏବଂ ଓଡ଼ିଶାରେ ଦେଖେଇଦେବା ଯେ ଚାଷୀମାନଙ୍କର ଗୋଟେ ଦଳ ହେଲାନ, ଯେନ୍ ଚାଷୀ ଦଳକେ ଆଗାମୀ ଦିନକେ ଲୋକସଭା ବିଧାନସଭାରେ ବସବା ଆଉ ଚାଷୀମାନଙ୍କର ଲାଗି ନୀତି ନିର୍ଦ୍ଧାରଣ କରିବା। ଏଇ ଜିନିଷ ଆପଣମାନେ ବାର୍ତ୍ତା ନେଇକରି ଗାଁକେ ଯାଅ।
ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ ଅନୁରୋଧ କରବି, ଗୋଟେ ଛୋଟ କଥାଟେ କହିବି। ଏ କଥା ନି ସବୁଦିନ କହୁଛୁ, ଆମେ ବି କହି କହି ଆଉଛୁ। ଆମେ ତ କହିଛୁ, ଆମେ କହିବାର ଜରୁରୀ ନାହିଁ ଥାଇ। ଆମେ ଗାଁ ଗାଁରେ ମିଟିଂ କରିଛୁ, ରମେଶ ବାବୁ ଦହାରୁ ନେଇକରି ବିଜେପୁର ତକ ମିଟିଂ କରିଛନ୍। ଛୋଟ କଥା ନେଇ କହିଦଉଛେ, ରଜା ବନ୍ଦ ପଡଉଥିଲା, ଇଚ୍ଛା କରିଥିଲା ଆଜି ଗୋଟେ କ୍ଷୀର ପୁଷ୍କରିଣୀ କର୍ମୀ ବୋଲିକରି ଗାଁ ସାରା ରାଜ୍ୟ ସାରା ଡାକରା ଦେଲା, ସଭେ ଗରିଏ ଗରିଏ ଗୁରସ ନେଇକରି ଲୁକୁମା। ସବୁ ଲୋକ କହିଲେ ଯଦି ରାଜ୍ୟ ସାରା ଲୋକ ଯଦି ଗରିଏ ଗରିଏ ଗୁରସ ଲୁକବେ, ମୁଇଁ ଗରିଏ ପ୍ୟାନ ଲୁକରେ କେନୁ ଜଣା ପଡବା? ଶଙ୍କିର ଚିନ୍ତାଧାରା ଯଦି ଏନ୍ତା ହେଲା, ସକାଳ ପାଲାକେ ରଜା ଦେଖିଲେ ଗୁରସର ବୁନେ ବି ନାଇନ, ପ୍ୟାନ୍ ହିଁ ପ୍ୟାନ୍। ମୋର କହିବାର ତାତ୍ପର୍ଯ୍ୟ ହେଲା, 13 ମାସ ତକ ଆମେ ଯେନ୍ ସଂଗ୍ରାମ କରିଛୁ, ଯେନ୍ ଆଗ ଲହୁ ବୁଲେଇଛୁ, ଯେନ୍ ଝାଲ ବହିଛୁ, ଯେନ୍ ଖରାନ ଆପଣମାନେ ଉପଜିଲ୍ଲାପାଳ ଅଫିସ ଆଗରେ ବସିଥିଲେ, ଯେନ୍ ଧାନ ଗଲେଇଥିଲେ, ନିଜର ଅମଲ ଧାନକେ ଯେନ୍ ଲସ୍ କରିଛନ୍, ଧାନ ବିକ୍ରି ନାଇଁ ହେଇପାରିଲା, ଟୋକନ ଲ୍ୟାପ୍ସ ହେଲା, ଇନ୍ସୁରାନ୍ସ ନାଇଁ ପାଇଲା, ମରୁଡ଼ି ହେଲା, ବୀମା ମରୁଡ଼ି ଘୋଷଣା ନାଇଁ କଲେ କି ଇନପୁଟ ସବସିଡି ଘୋଷଣା ନାଇଁ କଲେ। ଆଉ ଯେନ୍ ତଥ୍ୟ ଅଛି ରାଜବୋଡ଼ା ସଂଘ କୃଷକ ସଂଗଠନର, ସେଥିରେ ତ ପଦମପୁର ଜିଲ୍ଲା ଅଛି, କୋଶଲ ରାଜ୍ୟ ଅଛି। ଆପଣମାନଙ୍କୁ ଯୋଡ଼େ ଜିନିଷ ଅନୁରୋଧ କରବି, ଆମେ ଏନ୍ତା ପ୍ୟାନ୍ ଏନ୍ତା ଗରିଆ ଆମେ ରୂପ ଯେନ୍ଥିରେ ପ୍ୟାନ୍ ଥିବା। ଯଦି ଆମକୁ କ୍ଷୀର ପୁଷ୍କରଣୀ କରବାର ଅଛି, ଆଜ ଶପଥ ନେଇକି ଯିମା ଯେ ଇ ତୁହି ସରକାର, କେନ୍ଦ୍ର ରାଜ୍ୟ ସରକାର କେ ଆମେ ମାଟି ମ୍ୟାଚ ଚଖାମା, ଆଗାମୀ ଦିନ କେ ଜବାବ ଦେମା, ଇ ଜବାବ ନେଇକି ଯିମା, ଇ ଶପଥ କରି ଯିମା। ଏବଂ ମୁଇଁ ଆପଣମାନଙ୍କୁ ଅନୁରୋଧ କରବି, 2-3 ତାରିଖ ପଦମପୁର ଜିଲ୍ଲା ଲାଗି ଆମେ ବନ୍ଦ ଡାକରା ଦେଇଛୁ। ତ ମୁଇଁ ଅନୁରୋଧ କରିବି ରାଜବୋଡ଼ା ସଂଘ କୃଷକ ସଂଗଠନର, କାରଣ ହେଲା ଜିଲ୍ଲା କାଁ କରି ହେବାର କଥା। ଆପଣମାନେ ଯେନ୍ମାନେ କୁର୍ଲୁପାଲିରେ ଅଛନ୍, ଯେନ୍ମାନେ ଜଗଲପାଟରେ ଅଛନ୍ ଗ୍ୟାସ ସିଲିଣ୍ଡର, ଯେନ୍ମାନେ ଝାରବନ୍ଦ ପାଇକମାଲ ବ୍ଲକର ଗଞ୍ଜାନାବରେ ଅଛନ୍, ସେମାନେ ଅନୁଭବ କରିପାରିବେ। ପାରମିଟ ଗୋଟେ କରବାର ଲାଗି ଯଦି ଟ୍ରାକ୍ଟର ପାରମିଟ କରବାର ଲାଗି ବରଗଡ଼ ଯିବାର୍କେ ପଡ଼ବା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ଉଠିଗଲା ନା, ଛୁଆ ଯଦି ନିଜେ ଯଦି ନା ରେଜିଷ୍ଟ୍ରି କରବାର ଲାଗି ଯଦି ଯିବାର୍କେ ପଡ଼ବା ବୋଲେ ବରଗଡ଼ ଯିବାର୍କେ ପଡ଼ବା। ଜିଲ୍ଲାପାଳ ଅଫିସକେ ଯିବାର୍କେ ବୋଇଲେ 180 କିଲୋମିଟର ଆମକୁ କଭର କରବାର୍କେ ପଡୁଛି। ଗୋଟେ ଦିନ ନାଇଁ ହେଇକି ଚାଷୀ କରି ଆସିପାରୁଛି। ହୁଏତ ସମ୍ବଲପୁର ଯେତେବେଳେ ଜିଲ୍ଲା ଥିଲା ବେଳକେ ଆମେ କାମ ହାସଲ ହେଇଯାଉଥିଲା, କାରଣ ସେତେବେଳେ ଜିଲ୍ଲାପାଳ ଘନ ଘନ ଦେଖୁଥିଲୁ। କିନ୍ତୁ ଆଜ ତକ ବରଗଡ଼ ଜିଲ୍ଲାପାଳକେ ଆମେ କୌଣସି ଜାଗାରେ ନାଇଁ ଦେଖବା। କେବେ ଗୋଟେ ନୀତି ହଉଛେ, ମାସ ବସୁଛନ୍। ତ ହେଥିର୍ଲାଗି ଆମେ ପଦମପୁର ସବ୍ ଡିଭିଜନକେ ସ୍ୱତନ୍ତ୍ର ଜିଲ୍ଲା ଦାବି କରି କରି ଆମେ ଗୋଟେ ଘୋଷଣା କରିଛୁ, ଦାବି କରିଛୁ। 2-3 ତାରିଖ ଦିନ ବନ୍ଦ କରମା ବୋଲିକରି କହିଛୁ। ରାଜବୋଡ଼ା ସମ୍ବର ଯେତିକି କୃଷକ ସଂଗଠନ ଯେତିକି ଭାଇମାନେ ହେଇଛନ୍, ଚାଷୀ ଭାଇମାନେ ନିଜର ନିଜର ଅଞ୍ଚଳରେ 2 ତାରିଖ 3 ତାରିଖ ବନ୍ଦ ପାଳନ କରିବେ ବୋଲି ମୁଇଁ ଆଉ ନିବେଦନ କରୁଛେଁ। କୃଷକ ସଂଗଠନ ତରଫରୁ ତଥା ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ଆବାହକ ବି ମୁଇଁ ଅଛେ, ସେ ତରଫରୁ ମୁଇଁ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛେଁ, ଏ ବନ୍ଦକେ ସଫଳ କର୍ମା। ଆଗାମୀ ଦିନକେ ଆମର ଚରିତ୍ର ଦେଖମା। ଏବଂ ଆଜ୍ଞା ଯେନ୍ତା କହୁଥିଲେ, ଭବାନୀପାଟଣା ରହିଛନ୍ ଆମର ଆଜାଦ ଆଜ୍ଞା, ଯେ ମ୍ୟାଚ୍ ରହିଲା ଯାଇ ବାକି ସବୁ। ଯେତେ ଦିନ ତକ ଆମେ ଇ ପ୍ରକାର ଯଦି ସ୍ୱାଭିମାନ ନେଇକରି ଚଲୁଥିବା, ଆମର ଯଦି ସ୍ୱତନ୍ତ୍ର ରାଜ୍ୟ ନାଇଁ କର୍ମା ତାହେଲେ ଆମେ ଉପକୂଳିଆ ଲୋକଙ୍କର ଦ୍ୱାରା କଷାଘାତରେ ପେଶି ହେଉଥିବା, ଆମକୁ ଅପେକ୍ଷା କରୁଥିବେ, ଅବହେଳା କରୁଥିବେ। ଆପଣ ଦେଖୁନ୍, ଯେତେବେଳେ ପ୍ୟାନ୍ ଘୁରେ ବସଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଦିନ ବୁଲିଦେଲେ, ଉପରୁ ଦେଖିଦେଲେ, 15 ଦିନ ରିଲିଫ ଦେଲେ। ଗୁଆ ଗଲାଥର ଭୟାବହ ମରୁଡ଼ିରେ ନା କେମିତି ମନ୍ତ୍ରୀ ଆଇଲେ, ନା ନେତା ଆଇଲେ, ନା ଏମଏଲଏ ପାର୍ଟି କଲେ, ନା ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଇ ଅବହେଳା ବି ଆମକୁ ଆଜକେ ଉଜାଗର କରବାର୍କେ ପଡ଼ବା। ଆଗାମୀ ଦିନ କେ ମହାସଂଗ୍ରାମ ହେବା। ରାଜବୋଡ଼ା ସଂଘ କୃଷକ ସଂଗଠନ କେ ଆପଣ ସବୁବେଳେ ସବୁ ପ୍ରକାର ସମର୍ଥନ କରି ଯାଇଛନ୍। ଇ ତାତିକେ ଆପଣ ନେଇକରି ଯିବେ, ବାର୍ତ୍ତା ନେଇକରି ଯିବେ। ମୁଁ ରମେଶ ବାବୁକୁ କହିବି, ତାଙ୍କର ବକ୍ତବ୍ୟରେ ସେ କହିବେ ଏବଂ ଆମର ଶେଷ ବାର୍ତ୍ତା ବି ସେ ଶୁଣାବେ। କିନ୍ତୁ ଆପଣମାନେ ରେଡି ହେଇଯାଉନ୍ ଏ ସରକାରକେ ଜବାବ ଦେବାର ଲାଗି। ଜୟ କିଷାନ।